ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଜୁଲାଇ ମାସରେ ପାଞ୍ଚଟି ବହୁତ ବଡ଼ ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଯାଇଅଛି। ଦେଖିପାରୁଥିବେ, ରହିଛି "Top 5 government jobs in July" ରହୁଛି। 2021 ମସିହାର ଜୁଲାଇ ମାସ ପାଇଁ ଆପଣମାନଙ୍କ ପାଇଁ ଟୋଟାଲ ପୋଷ୍ଟ 5000ରୁ ଅଧିକ ପଦବୀରେ ମଧ୍ୟ ଭେକେନ୍ସି ବାହାରି ଆସିଛି। ତ ଆପଣମାନେ କେମିତି ଆବେଦନ କରିବେ, ସେଥିପାଇଁ ମଧ୍ୟ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଦେଖନ୍ତୁ, ଯଦି ମିନିମମ୍ ଭାବରେ ଆପଣମାନେ ଦଶମ, +2, +3 ବା ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। କହିବାକୁ ଗଲେ ତ ଏଇଟା ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛି, ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମଧ୍ୟ ଆପଣମାନେ ଜବ୍ ପାଇଁ କେମିତି ଆବେଦନ କରିବେ, ପାଞ୍ଚଟି ବହୁତ ବଡ଼ ବଡ଼ ଜବ୍ ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଆପଣମାନଙ୍କ ପାଇଁ ରିଲିଜ୍ ହୋଇସାରିଛି, ତ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ଅନ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡେଟ୍ସ ଆପଣମାନେ ଆମର ଚ୍ୟାନେଲ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ତା ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିଛି ଏବଂ ତା ଆପଣମାନେ କେମିତି ଅନଲାଇନ୍ ଜରିଆରେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ତେବେ ନମ୍ବର ଅପଡେଟ୍ କଥା ଯଦି ମୁଁ କହିବି, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ନେମ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ମଧ୍ୟ କହିବା ଯଦି, ଏଇଟା ଆପଣଙ୍କର ଅଙ୍ଗନବାଡ଼ି ତରଫରୁ ରିକ୍ୱାରମେଣ୍ଟଟି ଜାରି ହୋଇଛି। ତ ଏବେ ହିଁ ମଧ୍ୟ ଆମ ଚ୍ୟାନେଲରେ ମଧ୍ୟ ଅପଡେଟ୍ ହୋଇସାରିଛି ଜବ୍ ନୋଟିଫିକେସନଟି। ତ ଆପଣମାନେ ମଧ୍ୟ ସେ ନୋଟିଫିକେସନ ପାଇଯାଇଥିବେ। ତେବେ ଦେଖନ୍ତୁ, ନେମ୍ ଅଫ୍ ଅର୍ଗାନାଇଜେସନ ରହୁଛି ଯାହାକି Ministry of Women and Child Development of Odisha ରହୁଛି। ତେବେ ଜବ୍ ଲାଇନ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ସହିତ ଅଙ୍ଗନବାଡ଼ି ଟିଚର ପଦବୀରେ ମଧ୍ୟ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତେବେ ଜବ୍ ଲୋକେସନ୍ ଯଦି କହିବା, ତେବେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ରହୁଛି, ଯାହାକି ଅଲ୍ ଓଡ଼ିଶା ଭିତରେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଅଛି। ତେବେ ଭେକେନ୍ସି କଥା ଯଦି କହିବା, ଦେଖନ୍ତୁ, ଭେରିୟସ୍ ଭେକେନ୍ସି ମଧ୍ୟ ରହିଅଛି। ତ ଜବ୍ ଟାଇପ୍ କଥା ଯଦି କହିବା, ତେବେ ଏଇଟା ଆପଣଙ୍କର ଅଙ୍ଗନବାଡ଼ି ଜବ୍ ରହିବ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ୱେବ୍ ପେଜ୍ଟି ମଧ୍ୟ ଆପଣମାନଙ୍କୁ ଏଠାରେ ଶୋ କରୁଛି, ଯାହାକି wcdodisha.gov.in। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ଅଫିସିଆଲ ୱେବ୍ ପେଜ୍ରେ ପହଞ୍ଚି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା, ଅଙ୍ଗନବାଡ଼ି ତରଫରୁ ଆପଣମାନେ ମାସିକ ହିସାବରେ ଦରମା କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ପେ ସ୍କେଲ୍ କଥା ଯଦି କହିବା, ଦେଖନ୍ତୁ, ଡିଫରେଣ୍ଟ କ୍ୟାଟେଗୋରୀ ଅନୁଯାୟୀ ମଧ୍ୟ ଆପଣଙ୍କର ପେମେଣ୍ଟ ରହିଛି। ଯେଉଁମାନେ କି ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହୁଛି 30,000 ଟଙ୍କା ରହୁଛି। ଅଙ୍ଗନବାଡ଼ି ୱାର୍କର ପାଇଁ ରହୁଛି, ଦେଖନ୍ତୁ, 8,000 ଟଙ୍କା ରହୁଛି। ଅଙ୍ଗନବାଡ଼ି ହେଲ୍ପର ପାଇଁ ରହୁଛି 8,000 ଟଙ୍କା ରହୁଛି। ତା ସହିତ ଅଙ୍ଗନବାଡ଼ି ଟିଚର ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅଟେ। ଯେଉଁମାନେ କି ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆପଣମାନେ ମାସିକ ହିସାବ 10,000 ଟଙ୍କା ମଧ୍ୟ ଏ ଅଙ୍ଗନବାଡ଼ି ଟିଚର ପଦବୀରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ପ୍ରଥମ ଅପଡେଟ୍। ଯେଉଁମାନେ କି ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ତାର ଲିଙ୍କ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିବା ସହିତ ମଧ୍ୟ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତେବେ ଚାଲନ୍ତୁ ଦେଖିବା 2 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ କ'ଣ ରହିଅଛି। ତେବେ 2 ନମ୍ବର ଅପଡେଟ୍ ଯଦି ଆପଣଙ୍କୁ ମୁଁ କହି ରଖିବି, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଯାହାକି ଏନସିଏଲ୍ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ, ଯାହାକି ନର୍ଥର୍ନ କୋଲଫିଲ୍ଡ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଟୋଟାଲ ପୋଷ୍ଟ ଆପଣଙ୍କର ସେଥିରେ 1500ରୁ ଅଧିକ ପଦବୀରେ ମଧ୍ୟ ଭେକେନ୍ସି ଆପଣମାନଙ୍କ ପାଇଁ ରହିଅଛି। ତେବେ ନେମ୍ ଅଫ୍ ଅର୍ଗାନାଇଜେସନ୍ ଦେଖିପାରୁଥିବେ, ପୋଷ୍ଟ ମଧ୍ୟ ରହୁଛି ଆପଣଙ୍କର welder, fitter, electrician, motor mechanic ରହୁଛି। ତା ସହିତ ଦେଖିପାରୁଥିବେ, ଟୋଟାଲ ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ଆପ୍ଲାଏ ମୋଡ଼ ଏଥିରେ ଆପଣଙ୍କର ଅନଲାଇନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ରହିବ। ତା ସହିତ ଆପଣଙ୍କର ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ ମଧ୍ୟ ରହୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 16ରୁ 24 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏକ୍ଜାମିନେସନ୍ ଫି ମଧ୍ୟ ଆପଣଙ୍କର ରହୁଛି, ଯାହାକି ବାନ୍ଧିବାକୁ ପଡ଼ିବ ଫିସ୍ ପାଇଁ ଜବ୍ ପାଇଁ। ଅନରିଜର୍ଭ କ୍ୟାଟେଗୋରୀ, ତା ସହିତ ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପିଲାମାନେ 500 ଟଙ୍କା ରହୁଛି। ଏସସି, ଏସଟି ପିଲାମାନଙ୍କ ପାଇଁ ରହୁଛି ନିଲ୍ ରହୁଛି, ଯାହାଦ୍ୱାରା କି ସେମାନେ ମଧ୍ୟ ଫିସ୍ଟିକୁ ଡିପୋଜିଟ୍ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଷ୍ଟମ, ଦଶମ କିମ୍ବା ଆଇଟିଆଇଟି ଆପଣମାନେ କ୍ୱାଲିଫାଇ କରିଛନ୍ତି, ତେବେ ଆପଣମାନେ ଏନସିଏଲ୍ରେ ନିଯୁକ୍ତି ପାଇପାରିବେ। ତା ସହିତ ତାର ଲାଷ୍ଟ ଡେଟ୍ କିମ୍ବା ତାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଜୁନ୍ 10ରୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇଗଲାଣି, ଯାହାକି 9 ଜୁଲାଇ ରହୁଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍। ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କଟିକୁ ଓପେନ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ 2 ନମ୍ବର ଅପଡେଟ୍। ଏବେ ଚାଲନ୍ତୁ ଦେଖିବା 3 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ କ'ଣ ରହିଅଛି।
ଯେଉଁମାନେ ଓପିଏସ୍ସି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଅନଏକାଡେମୀ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମଟି। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି। ଅନଏକାଡେମୀ ପାଇଁ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଓପିଏସ୍ସି ପାଇଁ ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ଯଦି ଆପଣମାନେ ଆମ କୋଡ଼୍ ହିସାବରେ RBC10 use କରୁଛନ୍ତି, ତେବେ ଆପଣମାନେ ଇନଷ୍ଟାଣ୍ଟ ଭାବରେ 10% ଡିସକାଉଣ୍ଟ ପାଇପାରିବେ। ଦେଖନ୍ତୁ, 1400 ଟଙ୍କା ଆପଣଙ୍କୁ ପଡ଼ିବ। ଯଦି ଆପଣମାନେ ଆମ କୋଡ଼୍ ୟୁଜ୍ କରୁଛନ୍ତି, ତେବେ 1260 ଟଙ୍କାରେ ଆପଣମାନେ ୱାନ୍ ମନ୍ଥ ପାଇଁ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଦେଖନ୍ତୁ, ଡିଫରେଣ୍ଟ ସେଡ୍ୟୁଲ୍ ହିସାବରେ ମଧ୍ୟ ଆପଣମାନଙ୍କ ପାଇଁ ସବସ୍କ୍ରିପସନ୍ ରହିଛି। ତ ଏବେ ହିଁ ଆପଣମାନେ RBC10 code use କଲେ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ଆପଣମାନେ ପାଇପାରିବେ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ସେକ୍ରେଟାରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଅନଏକାଡେମୀ ତରଫରୁ ଆପଣଙ୍କର 17 ଜୁନ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ତା ସହିତ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, 18 ଜୁନ୍ ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ କି ଏଏସ୍ଓ ହାଇକୋର୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବ୍ୟାଚ୍ 7 ଆପଣମାନଙ୍କ ପାଇଁ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି 21 ଜୁନ୍ରୁ। ତା ସହିତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁମାନେ କି ଓଡ଼ିଶା କନଷ୍ଟେବଳ ପାଇଁ ନିଯୁକ୍ତି ପାଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ 25 ଜୁନ୍ ମଧ୍ୟ ବେଷ୍ଟ ବ୍ୟାଚ୍ କୋର୍ସ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇସାରିଛି। ତ ଆପଣମାନେ ଆପ୍ଲାଏ କୋଡ଼୍ RBC10 use କଲେ ଅନଏକାଡେମୀ ତରଫରୁ ମଧ୍ୟ ଆପଣମାନେ 10% ଡିସକାଉଣ୍ଟ ପାଇବା ସହିତ ମଧ୍ୟ ଆପଣମାନେ ସେଥିରେ ଜଏନ୍ ହୋଇପାରିବେ।
ତେବେ 3 ନମ୍ବର ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଦେଖିପାରୁଥିବେ ରହିଛି ଆଧାର କାର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆଧାର କାର୍ଡ଼ ଅଫିସରେ ନିଯୁକ୍ତି ପାଇପାରିବେ ନିଜ ଅଞ୍ଚଳରେ ମଧ୍ୟ। ମେନ୍ ଅଫ୍ ଅର୍ଗାନାଇଜେସନ୍ ଦେଖିପାରୁଥିବେ ୟୁଆଇଡିଏଆଇ ରହୁଛି, ଯାହାକି Unique Identification Authority of India ରହୁଛି। ତେବେ ପୋଷ୍ଟ ନେମ୍ ଯଦି କହିବା, ଦେଖନ୍ତୁ, ବହୁତ ଭଲ ଭଲ ପୋଷ୍ଟ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ରିଜନାଲ ଅଫିସର ରହୁଛି, RO, selection officer, deputy director, assistant professor, ତା ସହିତ ମଧ୍ୟ ଏସ୍ଆର୍ ଆକାଉଣ୍ଟ ଅଫିସର ରହୁଛି ବା ଡାଇରେକ୍ଟର ରହୁଛି। ଏଇସବୁ ପଦବୀରେ ଆପଣମାନେ ଆଧାର କାର୍ଡ଼ ଅଫିସର ନିଯୁକ୍ତି ପାଇପାରିବେ। ଷ୍ଟେନୋଗ୍ରାଫର ରହୁଛି। ଟୋଟାଲ ଭେକେନ୍ସି କଥା ଯଦି କହିବା, ତେବେ ଆପଣଙ୍କର ଭେରିୟସ୍ ଭେକେନ୍ସି ରହୁଛି। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଏଥିରେ ମିନିମମ୍ ଆପଣଙ୍କର 2500ରୁ ଅଧିକ ପଦବୀରେ ମଧ୍ୟ ଭେକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିବ। ତେବେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଯଦି ମିନିମମ୍ ଭାବରେ ଆପଣମାନେ ଦଶମ, ତା ସହିତ +2, ତା ସହିତ ଯଦି ITI, diploma, graduation ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଏଇଟା ରହୁଛି ଆପଣମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍, ଦଶମ କିମ୍ବା +2। ତା ସହିତ ଯେଉଁମାନେ କି ଡିପାର୍ଟମେଣ୍ଟ ଅନୁସାରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଏଗୁଡ଼ିକ ଯେଉଁ କ୍ୟାଟେଗୋରୀ ରହିଛି, ତ ଆପଣମାନେ ତା ସହିତ ଏକ୍ସଟ୍ରା କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ କରିଥିବା ଆବଶ୍ୟକ, ଯାହାକି ITI, diploma, graduation ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 21 ଜୁଲାଇ ରହୁଛି। ତ ଜୁଲାଇ 21 ଭିତରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ତ ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ। ତେବେ ଡେସ୍କ୍ରିପସନ୍ ଆର ଲିଙ୍କ୍ ରହିଛି, ତ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ସାରିବା ସହିତ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ସେ ଭିଡ଼ିଓରେ ପାଇପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ 3 ନମ୍ବର ଅପଡେଟ୍। ତ ଏବେ ଚାଲନ୍ତୁ ଦେଖିବା 4 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ କ'ଣ ରହିଅଛି। ତେବେ ଏବେ ଆପଣଙ୍କର 4 ନମ୍ବର ଅପଡେଟ୍ ରହୁଛି, ଯାହାକି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ରହୁଛି। ବନ ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଫରେଷ୍ଟ ଗାର୍ଡ ରହୁଛି ଆପଣମାନଙ୍କ ପାଇଁ ପୋଷ୍ଟଟି। ତ ସେଥିରେ ଆପଣମାନେ ଯଦି ନିଯୁକ୍ତି ପାଉଛନ୍ତି, ମାସିକ ହିସାବରେ ଆପଣମାନେ 20,200 ଟଙ୍କା ପାଇପାରିବେ। ଯଦି ମିନିମମ୍ ଭାବରେ ଆପଣମାନେ ଦଶମ, +2ଟି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ଟିକୁ ହାସଲ କରିପାରିବେ। ତେବେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି ରହୁଛି, ତା ସହିତ ମଧ୍ୟ ଦେଖନ୍ତୁ ହୁ can apply ରହିଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଫରେଷ୍ଟ ଗାର୍ଡ ପଦବୀରେ ହିଁ ନିଯୁକ୍ତି ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଏଠାରେ ରହିଛି ଆପ୍ଲାଏ ମୋଡ୍ କଥା ଯଦି କହିବା, ତେବେ ଅନଲାଇନ୍ ଆବେଦନ କରିପାରିବେ। ମାସିକ ଏହା ଦରମା ମଧ୍ୟ ରହୁଛି, ଦେଖନ୍ତୁ, 20,200 ସହିତ ଜିପି ରହୁଛି 2000 ରହୁଛି। ତେବେ ଏବେ ଦେଖିବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି, ଯାହାକି ରିଟେନ୍ ଏକ୍ଜାମିନେସନ୍ ରହିବ ଏଥିରେ, ତା ସହିତ ମଧ୍ୟ ଫିଜିକାଲ ଟେଷ୍ଟ ରହିବ। ତେବେ ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ କମ୍ ରହିଛି, ଯାହାକି ମିନିମମ୍ ରହୁଛି ଆପଣମାନଙ୍କ ପାଇଁ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ରହୁଛି 30 ବର୍ଷ। ଟୋଟାଲ ଭେକେନ୍ସି ମଧ୍ୟ ଏଥିରେ ଆପଣଙ୍କର 311ଟି ପଦବୀ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। ତ ଜବ୍ ଲୋକେସନ୍ ଯଦି କହିବା, ତେବେ ଆକ୍ରସ୍ ଇଣ୍ଡିଆ ରହିଛି, ଯାହାକି ହିମାଚଳ ପ୍ରଦେଶରେ ଆପଣମାନେ ନିଯୁକ୍ତି ପାଇପାରିବେ ଇଣ୍ଡିଆ ଭିତରେ ହିଁ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କ ପାଇଁ ରହିଛି। କ୍ୱାଲିଫିକେସନ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମେନ୍ ଅଫ୍ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ମିନିମମ୍ ଭାବରେ ଆପଣମାନେ ଯଦି ଦଶମ, +2ଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏବେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ତାର ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ସହିତ ଲାଷ୍ଟ ଡେଟ୍ଟି, ଯାହାକି ଆପଣଙ୍କର ଜୁଲାଇ 7ରୁ ଷ୍ଟାର୍ଟ ହୋଇଯିବ। ତା ସହିତ ତାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 19 ରହୁଛି। ତ ସେଥିମଧ୍ୟରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ, ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ତା ସହିତ ମଧ୍ୟ ଆମର ଏଇ ଚ୍ୟାନେଲରେ ମଧ୍ୟ ସ୍ପେଶାଲ ଭିଡ଼ିଓ ମଧ୍ୟ ଆସିବ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ ସହିତ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବ୍ ପେଜ୍ରେ ପହଞ୍ଚିବା ସହିତ ମଧ୍ୟ ଆମର ସେ ଭିଡ଼ିଓଟିକୁ ଜାଣିବା ସହିତ ମଧ୍ୟ ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସ୍ ଉପରେ ନଲେଜ ଗେନ୍ କରିପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ 4 ନମ୍ବର ଅପଡେଟ୍ଟି। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ରହିଛି ଲାଷ୍ଟ ଅପଡେଟ୍, ଯାହାକି 5 ନମ୍ବର ଅପଡେଟ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ଆପଣମାନଙ୍କ ପାଇଁ 5 ନମ୍ବର ଅପଡେଟ୍ଟି ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ଅଟେ, ଯାହାକି 5 ନମ୍ବର ଲାଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ରହିବ ରିଲାଏନ୍ସ ଜିଓ ତରଫରୁ, ଯାହାକି ଜିଓ କମ୍ପାନୀ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଟୋଟାଲ ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିଛି, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। 3244 ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି, ଯାହାକି ଯଦି ମିନିମମ୍ ଭାବରେ ଆପଣମାନେ ଦଶମ କିମ୍ବା +2 କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଜିଓ ତରଫରୁ ମଧ୍ୟ ବହୁତ ଭଲ ଭଲ ଡିପାର୍ଟମେଣ୍ଟର ମଧ୍ୟ ନିଯୁକ୍ତି ପାଇପାରିବେ। ତ ଆପଣମାନେ ମଧ୍ୟ ଜାଣିଛନ୍ତି, ଜିଓ ରହୁଛି ଆପଣମାନଙ୍କ ପାଇଁ ନମ୍ବର 1 ଟେଲିକମ୍ କମ୍ପାନୀ ଇଣ୍ଡିଆର। ତା ସହିତ ଦେଖନ୍ତୁ, ଆପଣମାନେ କେଉଁମାନେ ଆବେଦନ କରିପାରିବେ, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ ରିଲାଏନ୍ସ ଜିଓ ତରଫରୁ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଇନକ୍ଲୁଡ୍ ଓଡ଼ିଶା ମଧ୍ୟ ରହିଛି, ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ହୁଏତ ଓଡ଼ିଶାରେ ମଧ୍ୟ ନିଯୁକ୍ତି ଆପଣମାନେ ପାଇଯାଇପାରନ୍ତି। ତା ସହିତ ମଧ୍ୟ ଆକ୍ରସ୍ ଇଣ୍ଡିଆ, ଯାହାକି ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ପାଇପାରିବେ ଜବ୍ଟିକୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ମଧ୍ୟ ରହୁଛି, ଦେଖନ୍ତୁ, 3244 ଗୋଟି ପଦବୀ ଆପଣମାନଙ୍କ ପାଇଁ ଏଥିରେ ଖାଲି ପଡ଼ିଛି।
ତେବେ ଏ ଥିଲା ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ଅନଲାଇନ୍ ଆପଣମାନେ ଏହାକୁ ଆବେଦନ କରିପାରିବେ। ପାଖାପାଖି ସବୁ ଜବ୍ର ଅପଡେଟ୍ ଆପଣମାନଙ୍କ ପାଇଁ ଅନଲାଇନ୍ ରହିଛି। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ମେନ୍ ଅଫ୍ ଭେକେନ୍ସି ରହୁଛି, ଯାହାକି ସେଲ୍ସ ଅଫିସର ରହୁଛି, ଜିଓ ଫାଇବର ସେଲ୍ସ ରହୁଛି, କଷ୍ଟମର ସର୍ଭିସେସ୍ ରହୁଛି, ପ୍ରଡକ୍ଟ ମ୍ୟାନେଜମେଣ୍ଟ ରହୁଛି। ବହୁତ ଭଲ ଭଲ ପଦବୀ ନିଯୁକ୍ତି ରହିଛି। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣଙ୍କର ଏଥିରେ କୌଣସି ମଧ୍ୟ ଫି ନାହିଁ, ଯାହାକି ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ ଅଲ୍ କ୍ୟାଟେଗୋରୀର ପିଲାମାନେ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ରହୁଛି, ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କ ପାଇଁ। ଯଦି ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 40 ବର୍ଷ ହେଉଛି, ତେବେ ଆପଣମାନେ ଜିଓ କମ୍ପାନୀରେ ନିଯୁକ୍ତି ପାଇପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ନିଅନ୍ତୁ, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଯଦି ଆପଣଙ୍କର ସକ୍ସେସଫୁଲ୍ ହେଉଛି, ତେବେ ଆପଣମାନେ ଜବ୍ରେ ନିଯୁକ୍ତି ପାଇପାରିବେ। ତେବେ ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଭଲ ସାଲାରୀ ମଧ୍ୟ ରହିଅଛି, ଯାହାକି 20,000 ଟଙ୍କା ଆପଣମାନଙ୍କ ପେମେଣ୍ଟ ରହୁଛି ପ୍ରତି ମାସରେ। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ ରହିଛି। ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହି ରଖିଛି, ଯାହାକି ଆକ୍ରସ୍ ଇଣ୍ଡିଆ, ଓଡ଼ିଶାରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଏକ୍ସପିରିଏନ୍ସ ରହୁଛି, ଫ୍ରେସର ଏକ୍ସପିରିଏନ୍ସ ରହୁଛି। ତା ସହିତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ ଭାବରେ ଦଶମ କିମ୍ବା +2, ITI, diploma, degree, any other qualification ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାଦ୍ୱାରା କି ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ଅଟେ ଦଶମ ଆଣ୍ଡ ଦ୍ୱାଦଶ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଜିଓ ତରଫରୁ ଏଲିଜିବିଲିଟି କ୍ରାଇଟେରିଆ। ଏବେ ଜାଣନ୍ତୁ ତାର ଲାଷ୍ଟ ଡେଟ୍ ସହିତ ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତାର ଫାଇନାଲ୍ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ କିଛି ଡିସିସନ୍ ନିଆଯାଇ ନାହିଁ। ତ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାକି ଅଫିସିଆଲ ତରଫରୁ ତ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ଆପଣମାନେ ବେଶୀ ଡେରି କରନ୍ତୁ ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଜବ୍ର ଅପଡେଟ୍ସ, ଯାହାକି ଜୁଲାଇ ମାସର ପାଞ୍ଚଟି ବହୁତ ବଡ଼ ବଡ଼ ନିଯୁକ୍ତିରେ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ବହୁତ ଭଲ ଭଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କ ନିଯୁକ୍ତି ରହୁଛି। ତ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡେଟ୍ସ ମଧ୍ୟ ଆପଣମାନେ ଆମର ଚ୍ୟାନେଲ ଜରିଆରେ ପାଇପାରିବେ। ତା ସହିତ ପାଞ୍ଚଟି ଜବ୍ର ଅପଡେଟ୍ର ନୋଟିଫିକେସନ୍ ସହିତ ତା ଭିଡ଼ିଓ ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନ୍ ରହିଛି, ତା ସହିତ ଆପ୍ଲାଏ ଲିଙ୍କ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ସେ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।